ବର୍ତ୍ତମାନର ସବୁଠୁ ବହୁତ ବଡ଼ ଖବର ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟରେ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଆରମ୍ଭ ହୋଇଯାଇଛି। ଏହି ବୈଠକରେ ନବୀନ ସରକାର ଐତିହାସିକ ଘୋଷଣା କରିଛନ୍ତି। ଡାକ୍ତରୀ ଇଞ୍ଜିନିୟରିଂ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ସର୍ବଭାରତୀୟ ସ୍ତରରେ NET ଏବଂ JEE ଏକକ ପରୀକ୍ଷା ପରିବର୍ତ୍ତନ ପରେ ଓଡ଼ିଶା ସରକାର ହାଇସ୍କୁଲ କଲେଜମାନଙ୍କରେ ମେଧାବୀ ଛାତ୍ରୀଛାତ୍ରମାନଙ୍କ ପାଇଁ ସଂଖ୍ୟା ହ୍ରାସ ପାଉଛି। ଏପରିକି ଗ୍ରାମାଞ୍ଚଳ ଛାତ୍ରଛାତ୍ରୀ ନେତୃତ୍ୱରେ ସ୍ୱତନ୍ତ୍ର ତାଲିମ ବାଦ ପଡ଼ୁଛନ୍ତି। ଏହି ତାଲିମ ପାଇଁ କୋଚିଂ ସେଣ୍ଟରରେ ଆବଶ୍ୟକତା ରହିଛି, ଯାହାକି ଗ୍ରାମାଞ୍ଚଳରେ ସମ୍ଭବ ନୁହେଁ। ତେଣୁ ଡାକ୍ତରୀ ଇଞ୍ଜିନିୟରିଂରେ ନାମ ଲେଖାଇବା ପାଇଁ ଛାତ୍ରଛାତ୍ରୀଙ୍କୁ ମିଳିବ ସଂରକ୍ଷଣ ସୁବିଧା। ଆସନ୍ତା ଶିକ୍ଷାବର୍ଷରୁ ଏହା ଲାଗୁ ହେବ। ନିଷ୍ପତ୍ତି କାର୍ଯ୍ୟକାରୀ କରିବାକୁ ଉଚ୍ଚ କ୍ଷମତା ସମ୍ପନ୍ନ ଗଠନ ପାଇଁ କମିଟି ହେବ। ତେବେ ହାଇକୋର୍ଟରେ ଜଣେ ଅବସରପ୍ରାପ୍ତି ବିଚାରପତି କମିଟି ଅଧ୍ୟକ୍ଷ ଭାବେ ରହିବେ। 3 ମାସରେ ସରକାରଙ୍କୁ ରିପୋର୍ଟ ହେବ ଉଚ୍ଚ କ୍ଷମତା ସମ୍ପନ୍ନ କମିଟି। କମିଟି ସୁପାରିଶକୁ ଆଗାମୀ ଶିକ୍ଷାବର୍ଷରୁ କାର୍ଯ୍ୟକାରୀ କରାଯିବ।